ଆମ ଲାଇନ୍ ଟ୍ରାନ୍ସଫର୍ମରଟା ଯେଉଁ ପୋଡ଼ି ଯାଇଛି, ଲାଇନ୍ ବର୍ତ୍ତମାନ ନାହିଁ। ଟ୍ରାନ୍ସଫର୍ମର ଖୋଲା ହେଇକି ପଳେଇଛି, ସେଥିପାଇଁ ବହୁତ ଗରମ ହେଉଛି। ଦେଖ, ଏଇ ଆମର ପୁରା ଏଇ ଝାଳ ବୋହୁଛି। ଆଜି ଆଉ ଏଇ ଶୋଇପାରିନୁ। ବେଙ୍ଗୁ ବି ସୁଦ୍ଧା ଭଲକି ପଡ଼ିନି ଆଜି, କାହିଁକିନା ଲାଇନ୍ ପୁରା ନାହିଁ। ସେଥିପାଇଁ ଦେଖ କେମିତି ଝାଳ ବୋହୁଛି। ଆଉ କ'ଣ କରିବୁ? ଯାହାହେଲେ ବସିବୁ ତ ଗୋଟେ ଜାଗାରେ। ବହୁତ ଗରମ ହେଉଛି। ଆଉ ଲାଇନ୍ ଟ୍ରାନ୍ସଫର୍ମର ଖୋଲା ହେଇକି ଯାଇଛି ଆଜି। 4ଟା ବେଳକୁ ଆସିଲେ ଲାଗିଲେ ଲାଇନ୍ ଯଦି ଆସିବ, ହୁଏତ ଫ୍ୟାନ୍ ତଳେ ବସିବୁ, ନହେଲେ ଲାଇନ୍ ନ ଆଇଲେ ଫେର ବି ରାତିକି ଆହୁରି ବହୁତ ଝାଳ ବର୍ତ୍ତମାନ ପବନ ଟିକେ ଦେଉଛି, ସେ ଚଳିବ, କିନ୍ତୁ ରାତିରେ ଲାଇନ୍ ନ ଆଇଲେ ଶୋଇ ହେବ ନାହିଁ।
ଲାଇକ୍ कर देना और सब्सक्राइब भी करना।
କାହିଁକି ଜାଣିଛ? ବହୁତ ଗରମ ବର୍ତ୍ତମାନ ହେଉଛି 8 ଦିନ ହେଲାଣି, ସେଥିପାଇଁ।